ଓରିଲେ। ବିଭା କରିବାକୁ ଉଚ୍ଛନ୍ନ ମନ, ଶ୍ରୀରାମ କହିଲେ ଶୁଣ ରାଜନ। ପିତା ନଥାଇ ବିଭାଘର ନାହିଁ, ଦୂତ ଘେନି ଆସ ଯାଇ। ଶୁଣି ରାଜନ ସନମତ କଲେ, ସତ୍ୟାନନ୍ଦ ଦୂତ ପଠାଇ ଦେଲେ। ଚିଠି ଘେନି ସତ୍ୟାନନ୍ଦ ଚଳିଲେ, ଦଶରଥ ଆଗେ ଯାଇ ମିଳିଲେ। ଦଶରଥ ଆଗେ ବିନୟ ହୋଇ, ନେଇଥିବା ଚିଠି ଦେଲେ ବଢ଼ାଇ। ଚିଠି ଦେଖି ରାଜା ପାଠ କରିଲେ, ପାତ୍ର ମନ୍ତ୍ରୀକୁ ଡକାଇ ଆଣିଲେ। ରଥ ଗଜ ଅଶ୍ୱ ପଦାର୍ଥ ଯେତେ, ତକ୍ଷଣେ ଯୁଗାଡ଼ କଲେ ଅଗ୍ରତେ। ତକ୍ଷଣି ରାଜନ ବାହାର ହେଲେ, ମିଥିଳା ନଗରେ ପ୍ରବେଶ କଲେ। ଦୁଇ ରାଜା ଯେଣୁ ସାକ୍ଷାତ ହେଲେ, ଋଷିମୁନିମାନେ ସଂକଳ୍ପ କଲେ। ସ୍ୱର୍ଗରେ ଇନ୍ଦ୍ର ଚାନ୍ଦୁଆ ଟାଣିଲେ, ଦେବତାମାନେ ପୁଷ୍ପବୃଷ୍ଟି କଲେ। ଦଶରଥ କୋଳେ ଶ୍ରୀରାମ ବସି, ଜନକ କୋଳେ ସୀତା ଶୁଭ୍ରକେଶୀ। ପାଟବେ ବିବାର କରୁଛନ୍ତି, ନଗ୍ନ ନାରୀ ହୁଳହୁଳି ଦିଅନ୍ତି। ଜ୍ୟୋତିଷମାନେ ମଙ୍ଗଳ ଉଚାରି, ବ୍ରାହ୍ମଣମାନେ ବେଦ ପାଠ କରି। ବିଭାଘର ଯେଣୁ ହେଲା ସମ୍ପୂର୍ଣ୍ଣ, ଯୌତୁକ ଆଣି ଦେଲେ ରାଜନ। ଦାସୀ ମହସୀ ଅଳଙ୍କାର ଦେଲେ, ସମର୍ପଣ ପଢ଼ିବାକୁ ଜନକ କହିଲେ। ବଦେବ ଅଯୋଧ୍ୟାର ନରରାଣ, ଝିଅ ଦେଇ ମୁଁ ପଶୁଛି ଶରଣ। ଦଶାଦୋଷ ଗୋଟି କ୍ଷମା କରିବ, ଦୁହିତା ଗୋଟିକୁ ପ୍ରତିପାଳିବ। ଖଣ୍ଡେ ନଦେଲେ କପଟାଏ ଦବ, ନିଜ ଝିଅ ପରି ତାକୁ ପାଳିବ। ଛେରା ପହଁରା ଯେ ଶିଳଖଣ୍ଡିକୁ, ଲୁଣ୍ଡା ହାଣ୍ଡି ଦେଇ ରଖିବ ତାକୁ। ଦେଖିଲା କଥା ନ ଦେଖିଲା ପରି, ଏମନ୍ତେ ପାଳିବ ବରଷ ଚାରି। ଥକୁ ଅଯୋଗ୍ୟ ହୋଇବ ଯେବେ, ଛାଡ଼ିବି ବୋଲି ନ କହିବ କେବେ।
ତଳେ ଲେଖା ହେଇଛି।
ଏଥକୁ ଅଯୋଗ୍ୟ ହୋଇବ ଯେବେ, ଛାଡ଼ିବି ବୋଲି ନ କହିବ କେବେ। ବିଭା ଭାରିଯାକୁ ଯେହୁ ଛାଡ଼ଇ, ସାତ ଜନ୍ମ ଯାଏ ନର୍କେ ପଡ଼ଇ। ଏତେ କହି ରାଜା ତୁନି ହୋଇଲେ, ସଭାଜନକୁ ନମସ୍କାର କଲେ। ସଭାରୁ ଉଠି ଦଶରଥ ରାଣ, ଜନକ ରାଜାଙ୍କୁ କହନ୍ତି ପୁଣ। ଝିଅକୁ ତିଆରି କହିବ ତୁମ୍ଭେ, ଏତିକି ମାଗୁଣି ମାଗୁଛୁ ଆମ୍ଭେ। ଶାଶୁ ଶ୍ୱଶୁରଙ୍କ ସହିବ ଅଳି, କାହାରି ସଙ୍ଗରେ ନ ହେବ କଳି। ଦିଅର ନଣନ୍ଦ ବନ୍ଧୁବାନ୍ଧବ, ସମସ୍ତଙ୍କ ସଙ୍ଗେ ରଖିବ ଭାବ। ଘରେ ଭଲ ହେଲେ ବାହାରେ ଭଲ, ଏକଥାକୁ କେହି ନୁହନ୍ତି ତୁଲ୍ୟ। ବଶିଷ୍ଠ ବୋଲନ୍ତି ଶୁଣ ରାଜନ, ସମର୍ପଣ କଥା ହେଲା ସମ୍ପୂର୍ଣ୍ଣ।
ହୁଳୁହୁଳି ଦିଅ। ଓମ୍ କଶ୍ୟପସ୍ୟ ତ୍ରାୟିସಂ ଯମଦଗ୍ନି ତ୍ରାୟିସಂ ଯଜ୍ଞବାନ। ଦି ଜଣଙ୍କ ଛିଡ଼ା ପଡ଼।